କଥା ହେଉଛି ଏଇଟା ଭଇରା ସରକାର, କାଲା ଭଇରା ସରକାର। ଏ ସରକାରରେ ଗଣତନ୍ତ୍ର ନାହିଁ, ବିଧାନସଭାରେ ଗଣତନ୍ତ୍ର ନାହିଁ। ଯଦି ଗଣତନ୍ତ୍ର ଥାନ୍ତା, ବାଚସ୍ପତି ମହୋଦୟ ଏବଂ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର, ମୁଖ୍ୟମନ୍ତ୍ରୀ, ଏ ତିନି ଜଣ ଡାକିକିରି ଆଲୋଚନା କରିକିରି ମହିଳା ଯେଉଁ ନିର୍ଯାତନା ହେଉଛି, ଆମର ଦାବି ଅଛି ଗୋଟେ ହାଉସ୍ କମିଟି କରାଯାଉ, ହାଉସ୍ କମିଟି କରାଯାଉ, ସର୍ବଦଳୀୟ ହାଉସ୍ କମିଟି କରାଯାଉ ଏବଂ ତା ସହିତ ଗୋଟେ ଆଇନ ଆସୁ, ଗୋଟେ ଆଇନ ଆସୁ ଯେ କଠୋର କଠୋର ଦଣ୍ଡ, ଯେଉଁମାନେ କଲପ୍ରିଟ୍ ଅଛନ୍ତି ତାଙ୍କ ବିରୁଦ୍ଧରେ କଠୋରରୁ କଠୋର ଦଣ୍ଡ ହେବ। ଏବଂ ଯେଉଁ ଛାତ୍ରୀମାନେ ଗର୍ଭବତୀ ପ୍ରସବ କରନ୍ତି ଏବଂ ଯେଉଁ ମହିଳାମାନଙ୍କୁ ଅତ୍ୟାଚାର ବ୍ୟଭିଚାର କରାଯାଇଛି, ଯେଉଁ ମହିଳାମାନଙ୍କୁ ଅନ୍ୟାୟ ଅତ୍ୟାଚାର କରାଯାଇଛି, ତାଙ୍କୁ କିପରି ଭାବରେ ଥଇଥାନ କରାଯିବ ଏବଂ ସେ ଥଇଥାନର ରୂପ ନେଇକରି ଆମେ କେମିତି ସମାଜରେ ସେ ମହିଳାମାନେ ଲୋକଲୋଚନରେ ଯେମିତି ଘୃଣ୍ୟ ନ ହେବେ, ସେଥିପାଇଁ ତାର ବ୍ୟବସ୍ଥା କରାଯାଉ। ଏ ହେଉଛି ଆମର ଦାବି।
ସରକାରର ସାହସ ନାହିଁ, ଦମ ନାହିଁ ମହିଳାମାନଙ୍କୁ ଫେସ୍ କରିବା ପାଇଁ। ସୁଭଦ୍ରା ଯୋଜନା ଆନାଉନ୍ସ କରିକି ଏପଟେ ନାରୀ ନିର୍ଯାତନା କେସ୍ ପୁରା ବଢ଼ି ବଢ଼ି ଚାଲିଛି। ୟାଙ୍କର କିଛି ସାହସ ନାହିଁ ମହିଳାମାନଙ୍କୁ ଜବାବ ଦେବା ପାଇଁ କି ମହିଳାମାନଙ୍କୁ ଗୋଟେ କମିଟମେଣ୍ଟ ଦେବା ପାଇଁ କି ତାଙ୍କ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେବେ। ତ ଏଇଟା ପ୍ରଥମ ଗୋଟେ ବଡ଼ ବଡ଼ ଝଟକା, ପୁରା ରାଜ୍ୟ ତାତୁଛି। ଆପଣ ଦେଖିଛନ୍ତି, କାଲିଠୁ ପୁରା ଜିଲ୍ଲା ସବୁ ଜାଗାରେ ଲୋକ ଜାଣିଛନ୍ତି, ସବୁ ରାଜ୍ୟବାସୀ ଜାଣିଛନ୍ତି ରାଇଜିଂ କ୍ରାଇମ୍, ମହିଳା ଦୁଷ୍କର୍ମ ବିଷୟରେ। କିନ୍ତୁ ସରକାରର କିଛି ବି ତାଙ୍କର ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି, ସ୍ୱୀକାର କରୁନାହାନ୍ତି କି କ'ଣ କମିଟମେଣ୍ଟ, କ'ଣ ଆକ୍ସନ୍ ନେବେ କିଛି କହିନାହାନ୍ତି। ଯେଉଁଥିପାଇଁ ଆଜି ମଧ୍ୟ ଆମେ ଆସିଛୁ, ଆଜି ମଧ୍ୟ ଆମେ ଆମର ପ୍ରୋଟେଷ୍ଟ ଜାରି ରଖିବୁ ଯେପର୍ଯ୍ୟନ୍ତ ଚାପ ପଡ଼ିକି ସେମାନେ ଆମର ଦାବି ଗୁଡ଼ାକକୁ ପୁରା ନ କରିବେ, ସେମାନେ ରାଜି ହେବେ ହାଉସ୍ ଭିତରେ ହାଉସ୍ କମିଟି ଗୋଟେ ଗଠନ କରିବେ, ଅଲ୍ ପାର୍ଟି ସମସ୍ତେ ମିଶିକି ନିଷ୍ପତ୍ତି ନେବୁ କ'ଣ କ'ଣ ଆକ୍ସନ୍ ନେବୁ, ତାକି ଆମର ମା ଭଉଣୀ ସମସ୍ତଙ୍କୁ ରାଜ୍ୟରେ ଗୋଟେ ସୁରକ୍ଷିତ ରଖିବା ପାଇଁ।